ଆଜିର ଭିଡ଼ିଓରେ ସମସ୍ତ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଅଭ୍ୟାସ କାର୍ଯ୍ୟ 8.8 ଆରମ୍ଭ କରିବା। ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାହେଲେ ଏକ ଘଣ୍ଟାରେ କେତେ ଯାଉଛି? 40 କିମି ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତାହେଲେ ସେକେଣ୍ଡରେ ପ୍ରଶ୍ନ କରାଯାଇଛି ମାନେ ଆମେ ସେକେଣ୍ଡରେ ତାକୁ ଉତ୍ତର ଦେବା। ତାହେଲେ ଲକ୍ଷ୍ୟ କର କିପରି ସମାଧାନ କରିବା। ପ୍ରଥମେ ସୂତ୍ର ଗୁଡ଼ିକୁ ମନେ ପକେଇ ଦିଅ। ବହିରେ ସୂତ୍ର ଗୁଡ଼ିକ ଅଛି, ତାକୁ ଏଠାରେ ମୁଁ ଦର୍ଶାଇ ଦେଇଛି। ଲକ୍ଷ୍ୟ କର, ବେଗ is equal to ଦୂରତା ବିଭକ୍ତ ସମୟ। ବେଗ ବାହାର କରିବାକୁ ହେଲେ ଦୂରତା ବିଭକ୍ତ ସମୟ। ତାପରେ ଦୂରତା is equal to ସମୟ ଗୁଣନ ବେଗ। ମନେ ରହିଲା? ଏସ୍ ହେଲା speed is equal to distance by time। ବେଗ is equal to ଦୂରତା ବିଭକ୍ତ ସମୟ। ତାହେଲେ ଡିଷ୍ଟାନ୍ସ ବା ଦୂରତା is equal to time into speed ବା ସମୟ ଗୁଣନ ବେଗ। ତାହେଲେ ସମୟ ଟି is equal to, ସମୟ କିପରି ବାହାରିବ? ଡିଷ୍ଟାନ୍ସ ବିଭକ୍ତ କଣ ହେଲା? ସ୍ପିଡ। ଦୂରତା ବିଭକ୍ତ ବେଗ। ଏଇ ସୂତ୍ର ଗୁଡ଼ିକୁ ମନେ ରଖ, ତାପରେ ଗଣିତକୁ ତୁମେ ଠିକ ଭାବରେ କରିପାରିବ। ପ୍ରଥମେ ପିଲାମାନେ, ଗଣିତର ଯେତେ ସୂତ୍ର ଅଛି ତାକୁ ମନେ ରଖିବ ଏବଂ ପ୍ରାକ୍ଟିସ କରିବ। ଗଣିତକୁ ଯେତେ ପ୍ରାକ୍ଟିସ କରିବ ସେତେ ମନେ ରହିବ। ଯଦି ଗଣିତକୁ ପ୍ରାକ୍ଟିସ ଛାଡ଼ିଦେଲ, ତାହେଲେ ଧାରା ଗୁଡ଼ିକ ମନେ ରହିବନି, ସୂତ୍ର ଗୁଡ଼ିକ ମନରୁ ପଳେଇବ, ଯାହାଦ୍ୱାରା ଗଣିତ ତୁମେ ଭୁଲ କରି ବସିବ। ତାହେଲେ ଦେଖ, ତାହେଲେ ସ୍କୁଟରର ବେଗ କେତେ ଅଛି? 40 କିମି, ଯାହାକି ସ୍ପିଡ ତାର ହଉଛି କେତେ? 40 କିମି। ତାହେଲେ ଅତିକ୍ରମର ଦୂରତା ଡି is equal to କେତେ? 800 ମିଟର। ତାହେଲେ 800 ମିଟରକୁ ବର୍ତ୍ତମାନ କିଲୋମିଟରରେ ପରିଣତ କଲେ କଣ ହବ? 800 ବିଭକ୍ତ 1000। ତାହେଲେ 1 କିଲୋମିଟର କେତେ ମିଟର? 1000 ମିଟର। ତେଣୁକରି 800 ମିଟର ମାନେ 800 ବିଭକ୍ତ 1000। ତାକୁ କିଲୋମିଟର ପ୍ରକାଶ କଲେ ତାକୁ କାଟିଦିଅ। ଶୂନ ଦିଟା କାଟିଦେଲା ପରେ 2 ଚ 8, 2 ପଞ୍ଚା 10, 4 ବିଭକ୍ତ 5 କିମି ବା କିଲୋମିଟର। ତାହେଲେ ସମୟ ଟି is equal to ବାହାର କରିବା ଡି ବିଭକ୍ତ ଏସ୍। ଡିଷ୍ଟାନ୍ସ କେତେ ହେଲା? 4/5 ବାଇ କେତେ? 40 ଅଛି। ବେଗ କେତେ ଅଛି କି? ସ୍ପିଡଟା 40 ଅଛି। ତେଣୁକରି ଲକ୍ଷ୍ୟ କର, ତାହେଲେ 4/5 into 40। 5 into 40 କିପରି ହେଲା? ତାହେଲେ 4/5 ଯେହେତୁ ଅଛି, ହରକୁ ହର ପାଖକୁ ପଳେଇ ଆସିବ। ତାପରେ ଆଉ କାଟିଦିଅ, 4 ଦଶା 40, ଆଉ 5 ଗୁଣନ 10। ତାହେଲେ ସମୟ କେତେ ହେଲା? ଟି is equal to 1 ବିଭକ୍ତ 50 ଘଣ୍ଟା। ତାହେଲେ ପ୍ରଶ୍ନାନୁସାରେ 1 ଘଣ୍ଟା is equal to କେତେ ସେକେଣ୍ଡ? ସେକେଣ୍ଡକୁ କୁହାହେଇଛି, ପ୍ରଶ୍ନ କରାହେଇଥିଲା କେତେ ସେକେଣ୍ଡରେ ଅତିକ୍ରମ କରିବ। ତେଣୁକରି ପ୍ରଶ୍ନାନୁସାରେ ଯାହା ଦିଆହେଇଥିବ ଆମେ ସେଇ ଅନୁସାରେ ଉତ୍ତରଟି କରିବା। ପ୍ରଶ୍ନାନୁସାରେ 1 ଘଣ୍ଟା is equal to 3600 second. ତାହେଲେ 1 ବିଭକ୍ତ 50 ଘଣ୍ଟା is equal to 1 50 ଗୁଣନ 3600। ତାକୁ କାଟିଦେଲେ ଶୂନ ଶୂନ କାଟିଦିଅ, 360 ରହିଲା, 5 କାଟିଦେଲେ 72। ତାହେଲେ 72 ସେକେଣ୍ଡ ହେଇଗଲା। 72 ସେକେଣ୍ଡ ମାନେ କେତେ ମିନିଟ, କେତେ ସେକେଣ୍ଡ? 60 ସେକେଣ୍ଡରେ ଗୋଟେ ମିନିଟ। ତେଣୁ 1 ମିନିଟ 12 ସେକେଣ୍ଡ ତୁମର ହବ 72 ସେକେଣ୍ଡଟା। ମନେ ରହିଲା କି? ତାହେଲେ ଲଖି ଅତଏବ ଦେଇଦବ, ଅତଏବ ସ୍କୁଟରଟି 800 ମିଟର ରାସ୍ତାକୁ 1 ମିନିଟ 12 ସେକେଣ୍ଡରେ ଅତିକ୍ରମ କରିବ। ମନେ ରହିଲା କି ପିଲାମାନେ? ଘରେ ପ୍ରାକ୍ଟିସ କରିବ, ସମୟ ନଷ୍ଟ କରିବ ନାହିଁ। ଯେଉଁ କୌଣସି ପାଠ ତୁମକୁ ଭଲ ଲାଗୁଛି ତାକୁ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। 2 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଟ୍ରେନର ଦୈର୍ଘ୍ୟ 600 ମିଟର। ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଟ୍ରେନର ଦୈର୍ଘ୍ୟ କେତେ ଦିଆହେଇଛି? 600 ମିଟର। ତାହେଲେ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କରୁଛି ଗୋଟିଏ ଖୁଣ୍ଟକୁ। ତାହେଲେ କିପରି ସମାଧାନ କରିବା ତାକୁ ଦେଖ। ତା ଟ୍ରେନଟି ଏକ ଖୁଣ୍ଟକୁ ଅତିକ୍ରମ କରିବା ଯାହା ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ସହ ସମାନ। ତାହେଲେ ଟ୍ରେନଟି ଗୋଟିଏ ଖୁଣ୍ଟକୁ ଅତିକ୍ରମ କରିବା ଯାହା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସେୟା। ତାହେଲେ ଦୂରତା ଡି is equal to କେତେ ହେଲା? 600 ମିଟର।
ସମୟ ଟି is equal to କେତେ ଦିଆହେଇଛି? 40 ସେକେଣ୍ଡ। ତାହେଲେ 40 ସେକେଣ୍ଡରେ ଅତିକ୍ରମ କଲେ, ତାହେଲେ ବେଗ speed is equal to D by T। Distance କେତେ ହେଲା? 600 ବିଭକ୍ତ 40। ତାହେଲେ ଶୂନ ଶୂନ କାଟିଦିଅ, 4ରେ 60 କାଟିଦେଲେ 15 ଚଉ 60, 15 ପଡ଼ିଗଲା। ତାହେଲେ 15 ମିଟର ବା ସେକେଣ୍ଡରେ ପ୍ରକାଶ କରାହେଲେ, ତାହେଲେ ଘଣ୍ଟା ପ୍ରତି ବେଗ କେତେ ହବ? 15 ଗୁଣନ ସେକେଣ୍ଡରେ ପ୍ରକାଶ କଲେ କଣ ହବ? 3600 ସେକେଣ୍ଡ। ତାହେଲେ 15ରେ 3600 ସେକେଣ୍ଡ ଗୁଣ ଦେଲେ କେତେ ହବ? 54,000 ବା 54 କିମି। ଘଣ୍ଟା ପ୍ରତି 54 କିମି। ଅତଏବ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ ଅଛି? 54 କିମି ହେଲା। 3 ନମ୍ବର ପ୍ରଶ୍ନ ଦେଖ, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମି ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ ସିଏ? ସହଜିଆ କୋଶ୍ଚିନ୍ଟି ଅଛି, ଲକ୍ଷ୍ୟ କର। ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ସେ ଯିବ? ତା ସୋନାଲି 5 ମିନିଟରେ ଚାଲି ଚାଲି ଯାଏ କେତେ? 400 ମିଟର। ତାହେଲେ ସୋନାଲି 1 ମିନିଟରେ ଚାଲି ଚାଲି ଯିବ 400 ବିଭକ୍ତ 5 ସମାନ କାଟିଦେଲେ କେତେ ହବ? 5 ଅଷ୍ଟା 40, ଶୂନକୁ ଶୂନ, 80 ମିଟର। ତାହେଲେ ସୋନାଲି 1 ଘଣ୍ଟାରେ ଯିବ, ବର୍ତ୍ତମାନ ମିନିଟରେ ବାହାର କଲେ, ତାହେଲେ ଘଣ୍ଟାରେ କେତେ ଯିବ? 1 ଘଣ୍ଟାରେ ଯିବ 60 ଗୁଣନ 80। 1 ମିନିଟରେ ବାହାରିଲା କେତେ? 80 ମିଟର। ତାହେଲେ 1 ଘଣ୍ଟାରେ ଯିବ 60 ଗୁଣନ 80। 60 ହେଲା କଣ? 1 ଘଣ୍ଟା 60 ମିନିଟ ନୁହେଁ କି? ତେଣୁ 60 ଗୁଣନ 80 ସମାନେ 4800 ମିଟର। ତାହେଲେ ସୋନାଲି 2 ଘଣ୍ଟାରେ ଯିବ, ପ୍ରଶ୍ନ କରାହେଇଛି 2 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ସୋନାଲି 2 ଘଣ୍ଟାରେ ଯିବ 4800 ଗୁଣନ 2 ସମାନେ 9600 ମିଟର ବା ତା ବର୍ତ୍ତମାନ କିମିରେ ବାହାର କଲେ କଣ ହବ? 9600 ବିଭକ୍ତ 1000। ତା କାଟିଦେଲେ 9.600 ହବ ବା 9.6 କିଲୋମିଟର। ତାହେଲେ ଅତଏବ ସୋନାଲି 2 ଘଣ୍ଟାରେ ଚାଲି ଚାଲି ଯିବ 9.6 କିଲୋମିଟର। 4 ନମ୍ବର ପ୍ରଶ୍ନ ଦେଖ, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ତାର ଘଣ୍ଟା ପ୍ରତି ବେଗ କେତେ ରହିଲା? 30 କିମି। କେତେ ବେଗରେ ଯାଇଥିଲେ ସେ ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? କିଶୋର ବାବୁ 1 ଘଣ୍ଟାରେ ଯାଆନ୍ତି କେତେ? 30 କିଲୋମିଟର। କିଶୋର ବାବୁ 6 ଘଣ୍ଟାରେ ଯିବେ, 30 ଗୁଣନ 6 ସମାନ 180 କିମି। ତାହେଲେ ସେଇ ସ୍ଥାନଟିର ଦୂରତା କେତେ? 180 କିମି, ଯେଉଁଠାରେ ସେ ପହଞ୍ଚିଲେ। ତାହେଲେ ବେଗ is equal to ଦୂରତା ବିଭକ୍ତ ସମୟ କରିଦବ। ଦୂରତା କେତେ ପାଇଲ? 180 ବିଭକ୍ତ ସମୟ କେତେ? ସମୟ କେତେ ଦିଆହେଇଛି? 3 ଘଣ୍ଟା। ତାହେଲେ 3 ଘଣ୍ଟାକୁ 180ରେ କାଟିଦେଲେ କେତେ ହବ? 60। 60 କିମି ବା ଘଣ୍ଟା ପ୍ରତି ବେଗ ତାର କେତେ ହେଲା? 60। ଅତଏବ କିଶୋର ବାବୁ 60 କିମି ବେଗରେ ଯାଇଥିଲେ, ଘଣ୍ଟା ପ୍ରତି 60 କିମି ବେଗରେ ଯାଇଥିଲେ ସେଇ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। 5 ନମ୍ବର ପ୍ରଶ୍ନ ଦେଖ, ଘଣ୍ଟା ପ୍ରତି 90 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ ପ୍ଲାଟଫର୍ମରେ ଛିଡା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନର ଦୈର୍ଘ୍ୟ କେତେ? ତାହେଲେ ପ୍ଲାଟଫର୍ମ ଯୋଉ ଲୋକ ଠିଆ ହେଇଛି, ତାକୁ କେତେ ସେକେଣ୍ଡରେ ଅତିକ୍ରମ କଲା? 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନର ଦୈର୍ଘ୍ୟ କେତେ? ଘଣ୍ଟା ପ୍ରତି କେତେ ବେଗରେ ଯାଉଛି ଟ୍ରେନ? 90 କିମି ବେଗରେ ଗତି କରୁଥିଲା। ତାହେଲେ 1 ଘଣ୍ଟା is equal to 3600 second. ତାହେଲେ ସେକେଣ୍ଡକୁ ଦିଆହେଇଛି ମାନେ ସେକେଣ୍ଡରେ ଆମେ ବାହାର କରିବା। ତାହେଲେ ଟ୍ରେନଟି 3600 ସେକେଣ୍ଡରେ ଯାଏ, 1 ଘଣ୍ଟା 3600 ସେକେଣ୍ଡ, 3600 ସେକେଣ୍ଡରେ ଯାଏ କେତେ? 90 କିମି ବା 90,000 ମିଟର। ମନେ ହେଲା କି 90 କିମି ମାନେ 90,000 ମିଟର। 1 କିମି 1000 ମିଟର ନୁହେଁ କି? ତେଣୁ 90 କିମି ମାନେ 90,000 ମିଟର। ତାହେଲେ ଟ୍ରେନଟି 1 ସେକେଣ୍ଡରେ ଯିବ କେତେ? 90,000 ବିଭକ୍ତ 3600। ତାହେଲେ ଆକୁ ଶୂନ ଶୂନ କାଟିଦିଅ। 36କୁ କାଟିଦେଲେ କେତେ? 3 କେ 3, 3 ଦୁଲେ 6, 3 3 9 0, 300 ବିଭକ୍ତ 12। 300 ବିଭକ୍ତ 12କୁ କାଟିଦେଲେ କେତେ ହବ? 25 ମିଟର। ମନେ ହେଲା କି 1 ସେକେଣ୍ଡରେ ଯିବ 25 ମିଟର। ତାହେଲେ ଟ୍ରେନଟି 20 ସେକେଣ୍ଡରେ ଯିବ କେତେ? 20 ଗୁଣନ 25 ସମାନ 500 ମିଟର। ତାହେଲେ ଟ୍ରେନଟି ଗୋଟିଏ ଲୋକକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା, ଯାହାକି ଟ୍ରେନଟିର ଦୈର୍ଘ୍ୟ କେତେ ହେଲା?
500 ମିଟର। ଗୋଟେ ଲୋକକୁ ଅତିକ୍ରମ କରିବ ଯାହା, ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ ତାହା। 6 ନମ୍ବର ପ୍ରଶ୍ନ ଦେଖ, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିମି ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସ କେତେ ଦୂର? ତାହେଲେ 60 କିମି ବେଗରେ ଘରଠାରୁ କିଛି ଦୂରକୁ ଯାଇ କୋଉଠି 30 ମିନିଟରେ ଅତିକ୍ରମ କରି ଯେଉଁଠି ପହଞ୍ଚିଲା, ସେହି ସ୍ଥାନରୁ 72 କିମି ବେଗରେ ଯାଇକି 30 ମିନିଟରେ ପହଞ୍ଚିଲା କୋଉଠି? ଅଫିସରେ। ତାହେଲେ ଘରଠାରୁ ଅଫିସ ଦୂରତା କେତେ ଦେଖ। ଦୀପ୍ତି ଏକ ଘଣ୍ଟାରେ ଯାଏ କେତେ? 60 କିମି। ଏକ ଘଣ୍ଟାରେ ଯାଏ କେତେ? 60 କିମି। ତାହେଲେ 30 ମିନିଟରେ ଯିବ। 60 ଗୁଣନ 1 ବିଭକ୍ତ 2। 30 ମିନିଟ କେତେ? ଘଣ୍ଟାଟା 60 ମିନିଟ ହେଲେ ତାହେଲେ 30 ମିନିଟ ହଉଛି ହାଫ ହେଇଯିବନି କି? ତାହେଲେ 2ରେ 60 ଗୁଣନ 1 ବିଭକ୍ତ 2 କାଟିଦେଲେ ହବ 30 କିମି। ଏକ ଘଣ୍ଟାରେ ଯାଉଛି 60, ତେଣୁକରି ଅଧା ଯିବ, 30 ମିନିଟରେ ଯିବ କେତେ? 30 କିମି ଯିବ। ତାହେଲେ ଦୀପ୍ତି ଘରଠାରୁ ପହଞ୍ଚିଥିବା ସ୍ଥାନର ଦୂରତା କେତେ ହେଲା? 30 କିମି। ତାହେଲେ ପ୍ରଶ୍ନ ଅନୁସାରେ ପୁନଶ୍ଚ ଦୀପ୍ତି ଏକ ଘଣ୍ଟାରେ ଯାଏ 72 କିମି। ତାହେଲେ ଦୀପ୍ତି 30 ମିନିଟରେ ଯିବ କେତେ? 72 ଗୁଣନ 1 ବିଭକ୍ତ 2, ଠିକ ସେଇ ଟାଇପର କରିଦବ। ତାହେଲେ 2ରେ 72 କାଟିଦେଲେ କେତେ ହେଇଯିବ? 36। 36 କେ 36, 36 କିଲୋମିଟର। ତାହେଲେ ଏକ ଘଣ୍ଟା ଯାଏ କେତେ? 72। ତାହେଲେ 30 ମିନିଟରେ ଯିବ 36 କିଲୋମିଟର। ତାହେଲେ ପହଞ୍ଚିବା ସ୍ଥାନ ଠାରୁ ଅଫିସର ଦୂରତା କେତେ ହେଲା? 36 କିମି। ମନେ ରହିଲା କି? କାରଣ 30 କିମି ଯାଇଥିଲା ଯୋଉ ଏକ ଘଣ୍ଟାରେ ଯାଇଥିଲା କେତେ? 30 ମିନିଟରେ ଯାଇଥିଲା କେତେ? 30 କିମି। ତାପରେ ସେଇ ସ୍ଥାନରୁ 72 ଘଣ୍ଟା ପ୍ରତି 72 କିମି ବେଗରେ ଗଲେ 36 କିମି କୋଉଠି ହଉଛି ତାର ଅଫିସ ଦୂରତା। ଲକ୍ଷ୍ୟ ରଖ ଚିତ୍ରଟିକୁ। ପ୍ରଥମେ ତା ଘର ପାଖରୁ ବାହାରିଲା, ଘଣ୍ଟା ପ୍ରତି କେତେ ଗଲା? 60 କିମି ବେଗରେ। 30 ମିନିଟରେ ଗଲା କେତେ? 30 କିଲୋମିଟର। ତାହେଲେ ଏକ ଘଣ୍ଟା ପ୍ରତି ବେଗ 72 ଯେତେବେଳେ ଗଲା, ସେତେବେଳେ କେତେ ଗଲା? 36 କିମି। ତାହେଲେ ଅତଏବ ଦୀପ୍ତିର ଘରଠାରୁ ଅଫିସର ଦୂରତା 30 ମିଶାଣ 36 is equal to କେତେ? 66 କିମି। ତାହେଲେ ଘରଠାରୁ ଅଫିସର ଦୂରତା କେତେ ହେଲା? 66। ଟୋଟାଲ ହେଇଗଲା 66 କିମି। ମନେ ରହିଲା? ତାହେଲେ ଘରଠାରୁ ଅଫିସର ଦୂରତା ହେଇଗଲା କେତେ? 66 କିମି। 7 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଟ୍ରେନ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ତା ଟ୍ରେନଟି 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନର ଦୈର୍ଘ୍ୟ ଆଉ ଘଣ୍ଟା ପ୍ରତି ବେଗ କିପରି ବାହାର କରିବା, ତାକୁ ଲକ୍ଷ୍ୟ କର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ଗୋଟିଏ ଟ୍ରେନ ଗୋଟିଏ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କରେ। ଅର୍ଥ ହେଲା କଣ? ଟ୍ରେନଟି ନିଜ ଦୈର୍ଘ୍ୟକୁ 1 ବିଭକ୍ତ 2 ମିନିଟରେ ଅତିକ୍ରମ କରେ। 30 ସେକେଣ୍ଡ ମାନେ କଣ? 1 ବିଭକ୍ତ 2 ମିନିଟ। 1 ମିନିଟ କେତେ କି? 60 ସେକେଣ୍ଡ। ତେଣୁ 30 ସେକେଣ୍ଡ ମାନେ 1 ବିଭକ୍ତ 2 ମିନିଟରେ ଅତିକ୍ରମ କରେ। ତାହେଲେ ଟ୍ରେନଟି 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ, ଅର୍ଥାତ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ, ଯାହାକି 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ। ତାହେଲେ ଟ୍ରେନଟି 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବ କେତେ? 1 ଫେଡ଼ାଣ 1 ବିଭକ୍ତ 2। 1 ମିନିଟରେ ଅତିକ୍ରମ କରୁଛି। ତେଣୁ 1 ଫେଡ଼ାଣ 1 2 ଯୋଉ ବାହାରିଥିଲା is equal to 2କୁ ଲସାଗୁ ଘିନି ଆସିଲେ 2 ଫେଡ଼ାଣ 1 ସମାନ 1 ବିଭକ୍ତ 2 ମିନିଟ। ତାହେଲେ ଟ୍ରେନଟି 300 ମିଟର ଦୈର୍ଘ୍ୟକୁ 1 ବିଭକ୍ତ 2 ମିନିଟ ବାହାରିଲା। ତାହେଲେ ଟ୍ରେନଟି 1 ବିଭକ୍ତ 2 ମିନିଟରେ ଅତିକ୍ରମ କରେ 300 ମିଟର। ଟ୍ରେନଟି 1 ବିଭକ୍ତ 2 ମିନିଟରେ ଅତିକ୍ରମ କରେ କେତେ? 300 ମିଟର। ତାହେଲେ ଟ୍ରେନଟି 1 ମିନିଟରେ ଅତିକ୍ରମ କରିବ କେତେ? 300 ହରଣ 1 ବିଭକ୍ତ 2। ତାହେଲେ 300 ଗୁଣନ 2 ହେଇଯିବ, କାରଣ ଗୁଣନ ବେଳେ ହର ଲବ ହେଇଯିବ, ଲବ ହର ହେଇଯିବ। 300 ଗୁଣନ 200 ମାନେ 600 ମିଟର। ତାକେ 1 ମିନିଟରେ ଅତିକ୍ରମ କଲା କେତେ? 600 ମିଟର। ତାହେଲେ ଟ୍ରେନଟି 60 ମିନିଟରେ ଅତିକ୍ରମ କରିବ କେତେ? 600 ଗୁଣନ 60 is equal to କେତେ? 3600 ମିଟର। ତାକୁ କିମିରେ ପ୍ରକାଶ କଲେ 1000 ତାକୁ ବିଭକ୍ତ କରିଦବା, ହରିଦବ। 3600 ବିଭକ୍ତ 1000, ଶୂନ ଶୂନ କାଟିଦିଅ, 36 ବିଭକ୍ତ 10 ହେଲେ 3.6 କିମି। ତାହେଲେ ଅତଏବ ଟ୍ରେନଟିର ଦୈର୍ଘ୍ୟ ହେଲା କେତେ? 300 ମିଟର ଓ ଘଣ୍ଟା ପ୍ରତି ବେଗ ହେଲା କେତେ? 3.6 କିମି। ମନେ ହେଲା କି ପିଲାମାନେ? ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.